ସାରା ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ଓ ଘରକୁ ଘର ବୁଲି ଭୋଟ ଭିକ୍ଷା। ପ୍ରାର୍ଥୀମାନେ ଲୋକମାନଙ୍କ ଘରକୁ ଯାଇ ନିଜ ନିଜ ଦଳର ବିକାଶର କଥା କହି ଭୋଟ ହାତେଇବାକୁ ଚେଷ୍ଟା କରୁଛନ୍ତି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଜିଲ୍ଲାପରିଷଦ ପ୍ରାର୍ଥୀମାନେ ରହିଛନ୍ତି ସବୁଠୁ ଆଗରେ ପ୍ରଚାର ଓ ଲୋକମାନଙ୍କ ଭୋଟ ହାତେଇବାରେ। ସୂଚନାରୁ ପ୍ରକାଶ, ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର 21 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥିନୀ ଅନୁରାଧା ସ୍ୱାଇଁଙ୍କ ଲାଗି ବିଜୁ ଜନତା ଦଳର ରାଜ୍ୟ ଯୁବ ସମ୍ପାଦକ ହେମନ୍ତ ଦାସଙ୍କ ସହ ଅନେକ ଯୁବ, ଛାତ୍ର, ମହିଳା ସଂଗଠକମାନେ ଏକତ୍ରିତ ହୋଇ ପ୍ରଚାର କାର୍ଯ୍ୟକ୍ରମ ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଓ ମହିଳାମାନଙ୍କର ବିକାଶ କଥା କହିବା ସହିତ କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ କଥା ସାଧାରଣ ଜନତାଙ୍କୁ ବୁଝାଇଥିଲେ। ସେହିଭଳି ମାର୍ଶାଘାଇ ବ୍ଲକର 26 ନମ୍ବର ଜୋନ୍ର ଜିଲ୍ଲାପରିଷଦ ପ୍ରାର୍ଥୀ ତଥା ଲଢ଼ୁଆ ଯୁବ ସଂଗଠକ ପ୍ରତାପ ମଲ୍ଲିକଙ୍କୁ ସାଙ୍ଗରେ ଧରି କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ କୃଷକ ସେଲ୍ର ପ୍ରଫୁଲ୍ଲ ଦାସ, ମାର୍ଶାଘାଇ ବ୍ଲକର ବିଜେଡି ସଭାପତି ସଞ୍ଜୟ କୁମାର ଲେଙ୍କା, ଜିଲ୍ଲା ବିଜେଡି ଉପସଭାପତି ଗଙ୍ଗାଧର ପରିଡ଼ା ବିଭିନ୍ନ ପଞ୍ଚାୟତ ବୁଲି ଲୋକମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଁକୁ କାମ ଓ ମାଆକୁ ସମ୍ମାନ କଥା କହିବା ସହ କେନ୍ଦ୍ର ସରକାରଙ୍କ କୃଷକ ମାରଣ ନୀତି ଓ ରାଜ୍ୟକୁ ପକ୍କା ଘର ଯୋଗାଇବାରେ ପାତର ଅନ୍ତର କଥା କହିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ମୁଁ ଶ୍ରୀମତୀ ଅନୁରାଧା ସ୍ୱାଇଁ, 21 ନମ୍ବର ଜୋନର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଆପଣମାନଙ୍କୁ ବିନମ୍ର ଭାବରେ ଗୁହାରି କରୁଛି, ନିବେଦନ କରୁଛି, ମୋତେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଆପଣମାନଙ୍କ ସହିତ ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ। ଆପଣମାନେ ମୋତେ ବହୁତ ଭଲସେ ଜାଣିଛନ୍ତି। ମୁଁ ଏଇ ଗାଁରେ ଛୋଟରୁ ବଡ଼ ହେଇଛି। ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି, ସେ ସବୁ ମୁଁ ଦେଖି ଆସିଛି। ମୁଁ ମାନୁଛି, ହଁ, କିଛି ଭାବରେ ଆମ ଗାଁର ସମସ୍ୟା ଦୂର ହେଇଛି, କିନ୍ତୁ ଆଉ କିଛି ଯାହା ବି ଅସୁବିଧା ରହିଯାଇଛି, ମୁଁ ସେ ସବୁକୁ ଦୂର କରିବି ବୋଲିକିରି ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, କଥା ଦେଉଛି। ଆମ ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଏବଂ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।